ଏକ ଘରୋଇ ଟିଭି ଚ୍ୟାନେଲରେ ବିବାଦୀୟ ଭାଇରାଲ ଅଡିଓ ପ୍ରସାରଣ ପ୍ରସଙ୍ଗରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନଙ୍କ ଭିତରେ କେବୁଲ ନେଟୱାର୍କ ସଂସ୍ଥା ଓର୍ଟେଲ କମ୍ୟୁନିକେସନର ଜଣେ କର୍ମଚାରୀ ଅଛନ୍ତି। ଗିରଫ ଦୁଇ ଜଣ ହେଉଛନ୍ତି ବିଶ୍ୱଜିତ ମହାନ୍ତି ଆଉ ଲକ୍ଷ୍ମୀକାନ୍ତ ବେହେରା। ଦୁଇ ଜଣଙ୍କୁ ପଚରାଉଚରା ପରେ ପୋଲିସ କହିଛି, ଭାଇରାଲ ଅଡିଓ କ୍ଲିପ୍କୁ ତିଆରି କରାଯାଇଥିଲା ଆଉ ତିଆରି କରିବା ପରେ ଏହାକୁ ଭାଇରାଲ କରାଯାଇଛି। ପ୍ରସ୍ତୁତ କରି ଏଡିଟ୍ କରାଯାଇ ଉଦ୍ଦେଶ୍ୟମୂଳକ ଭାବରେ ଭାଇରାଲ କରାଯାଇଛି। ଦୁଇ ଜଣ ଗିରଫଙ୍କ ଭିତରେ ଜଣେ ଓର୍ଟେଲ କର୍ମଚାରୀ ଥିବା ପୋଲିସ ସ୍ପଷ୍ଟ କରିଛି। ଗିରଫ ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୁଇ ଜଣ ବ୍ୟକ୍ତି ଭାଇରାଲ ଅଡିଓ କ୍ଲିପ୍ରେ କଥା ହୋଇଥିଲେ ବୋଲି କହିଛି ପୋଲିସ। ଏ ଭାଇରାଲ ଅଡିଓ ଟେପ୍ ପ୍ରସାରଣ ପରେ କରୋନା ନେଇ ମିଥ୍ୟା ଖବର ପ୍ରସାରଣ କରିବା ଅଭିଯୋଗରେ ସମ୍ପୃକ୍ତ ଘରୋଇ ଚ୍ୟାନେଲ ବିରୋଧରେ ଶୁକ୍ରବାର ଦିନ ଥାନାରେ ଅଭିଯୋଗ କରିଥିଲା ବିଏମ୍ସି। ଏହା ସହିତ ସେ ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଏ ଅଡିଓ ଟେପ୍ରେ କୁହାଯାଇଥିଲା, ଜଣେ କରୋନା ରୋଗୀଙ୍କ ପାଇଁ କେନ୍ଦ୍ର ସରକାର 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି। କୋଭିଡ ହସ୍ପିଟାଲଗୁଡ଼ିକୁ ଅତି କମ୍ରେ 100 ରୋଗୀଙ୍କୁ ଆଡମିସନ କରିବା ପାଇଁ ଟାର୍ଗେଟ ଦିଆଯାଇଛି। ତ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ଅଡିଓ କ୍ଲିପ୍ ତିଆରି କରାଯାଇଥିବା କଥା ପୋଲିସ ଅଭିଯୋଗ କରିଛି ଏବଂ ସେ ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏପଟେ ଓର୍ଟେଲର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗିରଫ ବିଷୟରେ ସେ କିଛି ଖବର ପାଇନାହାନ୍ତି। ତେବେ ଓର୍ଟେଲର ଜଣେ କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଗିରଫଦାରୀ କିମ୍ବା ଅଟକ ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ ବୋଲି ଅଧିକାରୀ ଜଣକ ସ୍ପଷ୍ଟ କରିଛନ୍ତି।
ମୋର ସେ ଏୟାରଟେଲର ଯୋଉ ପିଲା ଆରେଷ୍ଟ ହେଇଛନ୍ତି କହୁଛନ୍ତି, ମୁଁ ସେଥିପାଇଁ ମୁଁ ଜାଣିନି ସଠିକ ଭାବେ ସେ ଆରେଷ୍ଟ ହେଇଛନ୍ତି ବା ନ ହେଇଛନ୍ତି। ଆମର କୋଭିଡ ପଜିଟିଭରେ ଜଣେ ଲକ୍ଷ୍ମୀକାନ୍ତ ବେହେରା ବୋଲି IT ଡିପାର୍ଟମେଣ୍ଟରେ କାମ କରୁଥିଲେ, କରୁଛନ୍ତି ଟେକ୍ନୋଲୋଜି ସାଇଡରେ। ତେଣୁ ସେ 17 ତାରିଖ ଦିନ ଅସୁସ୍ଥ ଥିଲେ ବୋଲି ଆମ ଏଚଆର କୁ ଜଣାଇଥିଲେ। ତାପରେ 18 ତାରିଖ ଦିନ ସେ ତାର ଟେଷ୍ଟ କରିଥିଲେ, ଯାହା ମତେ ଏଚଆର କହିଲା। ତାପରେ 19 ତାରିଖ ଦିନ ତାଙ୍କର ରିପୋର୍ଟ ଆସିଥିଲା ସନ୍ଧ୍ୟାରେ, ଯୋଉଟା କି ପଜିଟିଭ ବୋଲି ଆସିଥିଲା, ଟେଷ୍ଟେଡ ପଜିଟିଭ। ତାପରେ 20 କି କେବେ ସେ ଆଡମିସନ ହେଇଛନ୍ତି, କଣ କରିଛନ୍ତି, ଆଫ୍ଟର କୌଣସି ଆମ ପାଖରେ ଖବର ନାହିଁ। କିନ୍ତୁ ଆମ ଏଚଆର ଜାଣିଛି ସେ ଆଡମିଟ ହେଇଥିଲେ। ସେ 20 ତାରିଖ ଦିନ ହେଇଥିଲେ କି 21 ତାରିଖ ହେଇଥିଲେ, ଆମ ପାଖରେ ଖବର ନାହିଁ। ତା ଛଡା ତାପରେ ସେ ଆସିକି ଘରେ ଅଛନ୍ତି। ଆମର ତାଙ୍କ ସହିତ କୌଣସି ସମ୍ପର୍କ ନଥିଲା କି ଅବିକା ଯାଏ ବି ନାହିଁ। ମୋ ପାଖରେ କୌଣସି ଅଫିସିଆଲି ଖବର ନାହିଁ ଯେ ତାଙ୍କୁ ଅଟକ ରଖିଛନ୍ତି ବା ଆରେଷ୍ଟ କରିଛନ୍ତି କି ସେ ତାଙ୍କୁ କଣ ପଚରା ଉଚରା ହଉଛି, ଏ ସହିତ ସେ ସମ୍ପର୍କ ଅଛନ୍ତି, ଏଗୁଡାକ କୌଣସି ଖବର ମୋ ପାଖରେ ନାହିଁ।